ତ ହାଏ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟଜିତ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପିଣ୍ଟୁ ରିଣ୍ଟୁ ଏକ୍ସପ୍ରେସକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ମୁଁ କାହା ବିଷୟରେ କହିବା ପାଇଁ ଚାହୁଁଛି। ତ ଆପଣମାନଙ୍କୁ ନିଶ୍ଚୟ ଭାବରେ ଜାଣିଥିବେ। ତ ମୁଁ ଯାହା ବିଷୟରେ କଥା ହେବାକୁ ଚାହୁଁଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଆପଣମାନେ ତ ଭଲ ଭାବରେ ଆପଣ ଜାଣିଥିବେ, ତ ଓଡ଼ିଶାର ଫେମସ୍ ୟୁଟ୍ୟୁବର୍। ତ କ'ଣ କହିବି, ସେ କାଲି ତାଙ୍କର ବ୍ଲଗ୍ ଯେତେବେଳେ ମୁଁ ଦେଖିଲି, ତ ମୋ ମନଟା ବହୁତ ଦୁଃଖ ହେଇଗଲା। ତ ତାଙ୍କର ବି ଯାହା ବି ପଛରେ ପଛରେ ଆପଣ ତ ଜାଣିଥିବେ ତାଙ୍କର କ'ଣ କ'ଣ ହେଇଛି କ'ଣ ନାହିଁ। ମୁଁ ତାଙ୍କ ପର୍ସନାଲ୍ ମ୍ୟାଟର୍ରେ ମୁଣ୍ଡ ଖେଳିବାକୁ ଚାହୁଁନି, କାହିଁକିନା ସେଇଟା ତାଙ୍କ ପରିବାରର ସମସ୍ୟା, ସିଏ କ'ଣ ସେଇଟା ମୁଁ ସେ ବିଷୟରେ ଜମା ବି କହିବିନି। ତ ମୁଁ କାଲି ଯେତେବେଳେ ବ୍ଲଗ୍ ଦେଖିଲି କି ଥମ୍ବନେଲ୍ରେ ଅଛି ମାନେ ଶେଷ ବ୍ଲଗ୍ ବୋଲି ସେ କହିଲେ। ତ ଭାଇ ଯେତେବେଳେ ଶେଷ ବ୍ଲଗ୍ କହିଲେ, ମୁଁ ସେତେବେଳେ ଗୋଟେ କ'ଣ ଗୋଟେ କାମରେ ଥାଏ, ତ ମୋ ମାଇଣ୍ଡ ପୁରା ଅପସେଟ୍ ହେଇଗଲାଣି ସେତେବେଳକୁ କି କାହିଁକି ହେଉଛି ଚ୍ୟାନେଲ୍ ବନ୍ଦ କରିବାକୁ ଚାହିଁଛନ୍ତି, କାହିଁକି ଏଇଟା ଶେଷ ଭିଡ଼ିଓ, କାହିଁକି ସେ ଆଉ ବ୍ଲଗ୍ ଛାଡ଼ିବେନି। ତ ଏମିତି ମୁଣ୍ଡରେ କେତେ ପ୍ରଶ୍ନ ସୃଷ୍ଟି ହେଲା। ତ ମାନେ ସେ କାମଟା, ଯେଉଁ କାମଟା ବି ମୁଁ କରୁଥିଲି, ସେ କାମଟାରେ ମାନେ ଜମା ବି ମନ ରହିଲାନି। ତ ମୁଁ ଯାଇ ଆଉ ଥରେ ଭିଡ଼ିଓଟା ଦେଖିବି ଫାଷ୍ଟ। ତ ତାପରେ ଭିଡ଼ିଓଟା ଦେଖିଲି, ବହୁତ ଦୁଃଖ ଲାଗିଲା। ତ ଯାହା ବି ହଉ, ତ ସେଇଟା ତାଙ୍କ ପରିବାରର ଇଏ ଯୋଗୁଁ ସେ ଟିକେ ତାଙ୍କୁ ଟିକେ ବ୍ୟାଡ଼୍ ଫିଲିଙ୍ଗସ୍ ଆସୁଛି, ବ୍ୟାଡ଼୍ କମେଣ୍ଟ ଆସୁଛି। ତ ତାଙ୍କର ବି କିଛି ଭୁଲ ଥାଇପାରେ, ତ ସେଇଟା ମୁଁ କିଛି କହିବାକୁ ଚାହୁଁନି। ତ ସେଇଟା ତାଙ୍କ ପରିବାରର ସେଇଟା ପର୍ସନାଲ୍ ଜିନିଷ। ତ ଯେଉଁ ସୋସିଆଲ୍ ମିଡ଼ିଆରେ ଯେଉଁ ତାଙ୍କୁ ସବୁ ବ୍ଲେମ୍ କରାହେଉଛି, ତ ସେଇଟା ଠିକ୍ କଥା ନୁହେଁ। ତାଙ୍କର ସେଇଟା କ'ଣ ହେଇଛି, ତଥାପି ତାଙ୍କର ବି ଟିକେ ଭାଇଙ୍କର ଟିକେ ଭୁଲ ରହିଯାଉଛି କି ସମସ୍ତଙ୍କ ସହିତ ତାଙ୍କ ଭଉଣୀକୁ ଟିକେ ତୁଳନା କରିଦେବାଟା, ସେଇଟା ତାଙ୍କର ଟିକେ ଭୁଲ ହେଇଗଲା। ତ ଭୁଲ ତ ସମସ୍ତଙ୍କର ହେଇଥାଏ, ଛୋଟ କିସ ବଡ଼ କିସ, ଛୋଟ ଖାଲି ଭୁଲ କରିବେ, ବଡ଼ ଭୁଲ କରିବେନି, ତ ସେଇଟା ଏଠି ଲେଖାଯାଏନି। ତ ସମସ୍ତଙ୍କର ଭୁଲ ହେଇଥାଏ। ତ ଭୁଲ ଅଛି ମାନେ ତାର ତ କ୍ଷମା ହିଁ ଅଛି। ଜଣେ ଯଦି ଭୁଲ କରୁଛି, ତ ଆମେ ତାଙ୍କୁ କ୍ଷମା ଦେବା ଦରକାର। ତ ସେ କଥା ଛାଡ଼। ତ ସେ ଭୁଲ କରିଛନ୍ତି, ତ ସିଏ ବି ମାନିଛନ୍ତି କି ହଁ, ତାଙ୍କର ଭୁଲ ହେଇଯାଇଛି। ତ ବ୍ଲଗ୍ ମାଧ୍ୟମରେ ବି ସେ ଜଣେଇଛନ୍ତି। ତ ଭାଇଙ୍କର କ'ଣ ହେଲା ନା, ତ ଭାଇଙ୍କର ଯେତେବେଳେ କାଲି ମୁଁ ବ୍ଲଗ୍ ଦେଖିଲି ଫାଷ୍ଟ, ତ ସେ ସମସ୍ତଙ୍କ ଦେଖିଲେ ବ୍ଲଗ୍ରେ ତାଙ୍କ ପରିବାରର ଯାହା ବି ସମସ୍ତ ମେମ୍ବରଙ୍କୁ, ତ ଶେଷ ବ୍ଲଗ୍ ବୋଲି କହିଲେ। ତ ମୋ ମନ ବହୁତ ଦୁଃଖ ଥାଏ ସତରେ। ମୁଁ ମାନେ ମୁଁ ଚାହୁଁଥାଏ, ହଁ, ସିଏ ସତରେ ବ୍ଲଗ୍ ବୋଧେ ପ୍ରାଙ୍କ କରୁଛନ୍ତି। ତଥାପି କାରଣ ସିଏ ବହୁତ ଷ୍ଟ୍ରଗଲ୍ କରିକି ଏ ଲାଇନ୍କୁ ଆସିଛନ୍ତି। କାରଣ ମୁଁ ଯେତେବେଳେ ଟିକଟକ୍ ଟାଇମ୍ରୁ ଦେଖିଥିଲି ତାଙ୍କୁ, ବହୁତ କଷ୍ଟ କରିଛନ୍ତି। ଟିକଟକ୍ ଟାଇମ୍ରୁ, ଟିକଟକ୍, ତାପରେ ଇନଷ୍ଟାଗ୍ରାମ, ତାପରେ ଯେତେବେଳେ ଟିକଟକ୍ଟା ବନ୍ଦ ହେଲା, ଯେତେବେଳେ ବ୍ୟାନ୍ ହେଲା, ତ ସେତେବେଳେ ସେ ୟୁଟ୍ୟୁବକୁ ଆସିଥିଲେ। ତ ଆମ ଆପଣମାନଙ୍କ ଭଲ ପାଇବାରେ ହିଁ ସେ ଅଛନ୍ତି ଏବେ ବି। ଏବେ ବି କିଛି କିଛି ମାତ୍ରାରେ ଦର୍ଶକମାନଙ୍କର ଭଲ ପାଇବା କମି ଯାଇପାରେ, କିନ୍ତୁ ବହୁତ ଲୋକଙ୍କର ଦର୍ଶକ ତାଙ୍କୁ ବହୁତ ଭଲ ପାଉଛନ୍ତି। ତ ଭାଇ, ଫ୍ରେଣ୍ଡସ୍, ମୁଁ ତ ଜାଣିନି, ମୁଁ ତ ଜଣେ ଛୋଟ ୟୁଜର୍। ତ ମୁଁ ଛୋଟ ୟୁଜର୍ ହିସାବରେ କହିବି, ଯଦି ଭାଇ ଭିଡ଼ିଓ ଯଦି ଆପଣମାନେ ଯଦି ଚାହିଁବେ, ତ ଭାଇଙ୍କ ପାଖକୁ ଭିଡ଼ିଓଟି ପହଞ୍ଚି ପାରିବ। ତ ଭାଇ, ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣ କେବେ ବି ବ୍ଲଗ୍ ବନ୍ଦ କରିବେନି। ତ ଆପଣ ମାନେ ଜଣେ ବ୍ଲଗର୍ ହିଁ ଜାଣିପାରିବ ଆଉ ଜଣେ ବ୍ଲଗର୍ର କଷ୍ଟ। ବ୍ଲଗ୍ କରିବାଟା ଏତେ ବି ସହଜ ନୁହେଁ, ଯେଟା ଆପଣ ବି କାଲି କହିଲେ କି ବହୁତ ମେହନତ କରନ୍ତି ଆପଣ। ଭାଉଜଙ୍କ ଦେହ ଖରାପ ଥିଲାବେଳେ ବି ଆପଣ ବେଡ଼୍ରେ ବସିକି ବି ଆପଣ ହେଉଛି ବ୍ଲଗ୍ ଏଡ଼ିଟିଂ କରିକି ଆପଣ ଆମ ପାଇଁ ଛାଡ଼ନ୍ତି। ତ ଜାଣିଛି ଆପଣ ବହୁତ ପରିଶ୍ରମ କରନ୍ତି। ତ କିଛି ଭୁଲ ବୁଝାମଣା ପାଇଁ ତ ଏସବୁ ହେଲା। ତ ସେସବୁକୁ ଆପଣ ମ୍ୟୁଚୁଆଲ୍ କରିଦିଅନ୍ତୁ, ସେମିତି କିଛି ନାହିଁ। ତ ଆପଣ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ତ ଆପଣ ଯାହା ବି କିଛି ଭୁଲ ଭାଲ ହେଇଯାଇଛି, ଯାହା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ତ ଆପଣ ତାକୁ ଠିକ୍ କରିଦିଅନ୍ତୁ, ଆମେମାନେ ବହୁତ ଖୁସି ହେବୁ। ତ ହଁ, କାଲି ଯେତେବେଳେ ଭାଇଙ୍କ ଯେତେବେଳେ ବ୍ଲଗ୍ଟା ମୁଁ ଦେଖିଲି, ତ ସମସ୍ତଙ୍କୁ ଯେତେବେଳେ ଭାଇ ଯେତେବେଳେ କହୁଥାନ୍ତି ଲାଷ୍ଟ ବ୍ଲଗ୍, ସମସ୍ତଙ୍କ କତିରୁ ବାଏ ବାଏ ଶୁଣିବାକୁ ପଡ଼ୁଥିଲା। ତ ଅଧାରେ ମୁଁ ବ୍ଲଗ୍ଟାକୁ ବନ୍ଦ କରିଦେଲି। ମାନେ ଏତେ ଦୁଃଖ ଲାଗିଲା ଲିଟରାଲି, ତ ମୁଁ ବହୁତ ସ୍ୟାଡ଼୍ ହେଇଗଲି, କାରଣ ବହୁତ ଦୁଃଖ ଲାଗିଲା ଭିଡ଼ିଓଟା ଦେଖିଲା ପରେ। ଅଧା ଦେଖିଦେଲି, ତାପରେ ମୋ ସାଙ୍ଗମାନେ ବି ସବୁ ମୋତେ ମେସେଜ୍ କଲେ, ଜାଣିଛୁ ଭାଇ ହେଉଛି ବ୍ଲଗ୍ ବନ୍ଦ କରିଦେଉଛନ୍ତି। ମାନେ ହଁ, ମୁଁ ଜାଣିଛି ବୋଲି ମେସେଜ୍ କଲି। ତାପରେ କିସ ହେଲା, ହଠାତ୍ ମୁଁ ଭାଇ ଆଉ ଯଦି କାଳେ ଯଦି ଲାଷ୍ଟକୁ କହିଥିବେ କି କିଛି ମାନେ କରିବେ କି ନାହିଁ କି ମଜା କରୁଥିବେ।
ତ କାରଣ ଭାଇ ସିରିୟସଲି କହୁଥିଲେ, ତ ସେଥିପାଇଁ ମୁଁ ପୁରା ଅଧାରେ ହିଁ ବ୍ଲଗ୍ଟାକୁ ରଖିଦେଲି। ମାନେ ଏତେ ମନଟା ମାନେ ସ୍ୟାଡ଼୍ ଫିଲ୍ ହେଲା କି ମୁଁ ଆଉ ବ୍ଲଗ୍ଟାକୁ ହିଁ ଦେଖିପାରିଲିନି। ତାପରେ ଯେତେବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲି, ତ ମୁଁ ଭାବୁଥିଲି, ମୁଁ କହିଲି ଭାଇ କ'ଣ ପାଇଁ ଆପଣ ବନ୍ଦ କରିବେ ବ୍ଲଗ୍? ତ କିଛି ହଁ, ଆପଣଙ୍କର କିଛି ଗୋଟେ ଭୁଲ ହେଇଛି, ମୁଁ ମାନୁଛି। ତ ଆପଣଙ୍କ ସେଇଟା ପରିବାରର କଥା, ତେଣୁ ଆପଣ ସେଇଟା ମ୍ୟୁଚୁଆଲ୍ କରିକି ଆପଣ ସମାଧାନ କରିଦିଅନ୍ତୁ। ତ ତା ପାଇଁ ବ୍ଲଗ୍ ବନ୍ଦ କରିବା କିଛି ଦରକାର ନାହିଁ। କାରଣ ଆପଣ କେତେ ମେହନତ କରିକି, କେତେ କଷ୍ଟ କରିକି, ଆପଣ ହୁଅନ୍ତୁ ଭାଉଜ ହୁଅନ୍ତୁ, ଆପଣ ବହୁତ ଦୁଇ ଜଣ ଯାକ ପରିଶ୍ରମ କରିଛନ୍ତି। ତ ବହୁତ ମାନେ ଆପଣ ହିଁ ଜାଣିଥିବେ, ଆପଣଙ୍କ ଯଦି ଆପଣ ଯଦି ସକ୍ସେସ୍ର ଆପଣଙ୍କ ଷ୍ଟୋରି ତ ବହୁତ, ମାନେ ଆପଣ ଯେଉଁ ଆଜି ସକ୍ସେସ୍ ପାଇଛନ୍ତି, ତ ସକ୍ସେସ୍ ପଛରେ ତ ବହୁତ କିଛି କଣ୍ଟା ବାଧାବିଘ୍ନ ଆସିଛି। ତ ଆମେମାନେ ଆପଣଙ୍କୁ ଏମିତି ଭଲ ପାଉଥିଲୁ, ଭଲ ପାଉଛୁ ଆଉ ଭଲ ପାଉଥିବୁ। ମୁଁ ତ ତାଙ୍କର ସବୁ ବ୍ଲଗ୍ ଦେଖିଛି। ଯେଉଁଦିନ ବି ବ୍ଲଗ୍ଟା ନ ଦେଖିଥାଏ, ତ ସେଦିନ ରାତିରେ ମାନେ ସେଦିନ ଟିକେ ଭଲ ବି ଲାଗେନି। ତ ମୁଁ ତାଙ୍କ ସବୁ ବ୍ଲଗ୍ ଦେଖିଛି, ସବୁ ସମୟ ଦେଇକି ଦେଖିଛି। ତ ତାଙ୍କ ଭଉଣୀଙ୍କ ବ୍ଲଗ୍ ବି ଦେଖେ, ତାଙ୍କ ବ୍ଲଗ୍ ବି ଦେଖେ, ଯେଉଁମାନେ ବି ସବୁ ବ୍ଲଗ୍ କରୁଛନ୍ତି ମୁଁ ସମସ୍ତଙ୍କ ବ୍ଲଗ୍ ଦେଖିଛି। ତେଣୁ ମୁଁ ଭାବୁଛି କି ଭାଇଙ୍କ ବିଷୟରେ କହିବାର ଅଧିକାର ମୋର ଅଛି ବୋଲି ମୁଁ ଭାବୁଛି, ତେଣୁ ସେଇଥିପାଇଁ ମୁଁ କହିଲି। ଆଉ ଯେଉଁମାନେ ନେଗେଟିଭ୍ ସବୁ କମେଣ୍ଟ ଦେଉଛନ୍ତି, ନେଗେଟିଭ୍ କମେଣ୍ଟ ଦେଲେ ମୋର କିଛି ହେବନି, ଆପଣମାନଙ୍କ କମେଣ୍ଟଟା ରହିବ, ଆପଣମାନଙ୍କୁ ଲୋକେ ଖରାପ ଭାବିବେ। ତ ଦୟାକରି ଆପଣ ନେଗେଟିଭ୍ କମେଣ୍ଟ କିଛି ଦିଅନ୍ତୁନି। ମୁଁ କାହାକେ ଟେକିକି କହୁନି, ଯେଉଁଟା ସତ କଥା। ଭାଇ ବ୍ଲଗ୍ ମୁଁ ଭାଇଙ୍କୁ କହୁଛି। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆପଣମାନେ ଦେଖନ୍ତୁ, ନହେଲେ ସ୍କିପ୍ କରିକି ଯାଇପାରନ୍ତି, ମୋର ସେସବୁ କିଛି ନାହିଁ। ମୁଁ ତ ମୋର ଏତିକି ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି କି ଭାଇଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ। ତ ଭାଇ, ଆପଣ ଜମା ବି କେବେ ହେଲେ ଚିନ୍ତା ବି କରିବେନି କି ଆପଣ ବ୍ଲଗ୍ ବନ୍ଦ କରିଦେବେ ବୋଲି। ତ ଆମେ ହଜାର ହଜାର ଦର୍ଶକ ଆପଣଙ୍କୁ ଚାହିଁକି ରହିଛୁ। ଆପଣଙ୍କୁ ଖାଲି ନୁହଁ, ଆପଣଙ୍କ ପରିବାରର ବଣ୍ଡିଙ୍ଗ ବହୁତ ଇଏ, ତ ବହୁତ ଭଲ, ସମସ୍ତେ ମିଳିମିଶିକି ଏକାଠି ରହିବା। ତ ଏବେକାର ଜେନେରେସନ୍, ଏବେକାର ଟାଇମ୍ରେ ତ ସେଇଟା ବହୁତ କ୍ୱଚିତ୍ ଦେଖିବାକୁ ମିଳୁଛି। ତ ବହୁତ ଖୁସି ଲାଗେ ଆପଣଙ୍କ ବ୍ଲଗ୍ ଦେଖିଦେଲେ। ଯଦି କିଛି ବି ଯଦି ବି ମାନେ ଦୁଃଖ ବି ଥାଉ, ଯଦି ଆପଣଙ୍କ ବ୍ଲଗ୍ ଦେଖିଦିଅନ୍ତି ସମସ୍ତେ, ତ ମାନେ ମୋର ବି ତ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ତ ମୁଁ ଭାଇଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଇଛି ଆପଣ ସର୍ଟ ଆଉଟ୍ କରିଦିଅନ୍ତୁ, ଆପଣ ମିଶିଯାଆନ୍ତୁ। ତ ଆଉ କହିବି, ବ୍ଲଗ୍ ଆପଣ ବନ୍ଦ କରିବା କଥା କେବେ ବି ଆଉ ପାଟିରେ ଧରିବେନି ଭାଇ, ପ୍ଲିଜ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ମଧ୍ୟ କଥା କହୁଛି କି ଏବେକାର ଯେଉଁ ଆମର ଏଠିକାର ଯେଉଁ ଲୋକମାନେ ଏବେ ଯିଏ ଆଗକୁ ଗଲା ନା, ତାକୁ ପଛରୁ ଟାଣିବାକୁ ତ ନିଶ୍ଚୟ ଇଏ କରନ୍ତି। କାରଣ ଯେମିତି ଗୋଟେ କଙ୍କଡ଼ା ଯଦି ଉପରକୁ ଚଢ଼ିବାକୁ ଚେଷ୍ଟା କରେ, ତା ପଛରୁ ଆଉ ଗୋଟେ କଙ୍କଡ଼ା ତାକୁ ଧରିକି ଟାଣୁଥାଏ। ତ ସେଇଭଳିଆ କିଛି ଲୋକ ବି ମାନେ ଅନ୍ୟର ଉନ୍ନତି ଦେଖିପାରନ୍ତିନି, କି ଜଣେ ଯଦି ଆଗକୁ ଗ୍ରୋ କରୁଛି ତାକୁ ପଛରୁ ହିଁ ଟାଣନ୍ତି। ତ ଭାଇ, ଆପଣ କେବେ ହିଁ ଡିମୋଟିଭେଟ୍ ହୁଅନ୍ତୁନି। ସେଇଟା ଆପଣଙ୍କ ପରିବାରରେ ଯାହା ବି କିଛି ହେଉଛି ହେଇଛି ଅସୁବିଧା, ତ ଆପଣ ତାକୁ ସଲ୍ଭ କରିଦିଅନ୍ତୁ, କିଛି ବି ଅସୁବିଧା ନାହିଁ। ଆଉ ଭାଇ ଭଉଣୀଙ୍କ ସମ୍ପର୍କ ଠାରୁ ଆଉ କିଛି ବି ବଡ଼ ସମ୍ପର୍କ ନାହିଁ। ତ କେବେ ଭାଇ ଉପରେ ଭଉଣୀ ରାଗିକି ରହିପାରିବନି କି ଭଉଣୀ ଉପରେ ଭାଇ ବି ରାଗିକି ରହିପାରିବନି। ତେଣୁ ଆପଣ ସେଇଟା ଫ୍ୟାମିଲି ମ୍ୟାଟର୍, ତେଣୁ ଆପଣ ସେଇଟା ସଲ୍ଭ କରିଦିଅନ୍ତୁ, ତାପରେ ଆମେ ବହୁତ ଖୁସି ହେଇଯିବୁ। ତ ମୁଁ ଭାବୁଛି କି ଆପଣ ସେସବୁ ସର୍ଟ ଆଉଟ୍ କରିଦେବେ। ଭାଇ ଭଉଣୀଙ୍କ ସମ୍ପର୍କ କେବେ ବି ଛିଡ଼େନି, ତ ଛିଡ଼ିବ ନାହିଁ। ଯଦି କୌଣସି ରାଗରୁଷା ହେଇଛି ଆପଣମାନେ ଇଏ କରିଦିଅନ୍ତୁ। ତ ଭାଇ, ମୁଁ ଆଉ କ'ଣ କହିବି, ଆଉ ତ ଫ୍ରେଣ୍ଡସ୍ ମାନେ ଆଉ କ'ଣ କହିବି, ଯଦି ଭିଡ଼ିଓଟି ଯଦି ଆପଣ ମନକୁ ଛୁଇଁଛି ଆପଣମାନେ ଲାଇକ୍ ନିଶ୍ଚୟ କରନ୍ତୁ, ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ତେଣୁ ଆଉ କ'ଣ କହିବି ଭାଇ, ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ରେସପେକ୍ଟ କରେ। ଆପଣଙ୍କ ପରିବାର ମେମ୍ବରକୁ ଆମେ ବି ବହୁତ ଭଲ ପାଉ, ବହୁତ ମାନେ ଦେଖିବା ପାଇଁ ବହୁତ ଖୁସି। ଆପଣଙ୍କ ପରିବାର ବଣ୍ଡିଙ୍ଗଟା ହିଁ ମେନ୍ ଜିନିଷ। ତେଣୁ ଆପଣଙ୍କ ଭଳି ଫ୍ୟାମିଲି ବୋଧେ ଆମେ ଇଆଡ଼େ ବି ତ ଆମେ କୌଣସି ଜାଗାରେ ବି ଦେଖିବାକୁ ପାଇବୁନି, କାହିଁକିନା ଏତେ ଜଣ ମେମ୍ବର ଥାଇକି ବି ଯଦି ଏକାଠି ହେଇପାରୁଛନ୍ତି, ତାଠୁ ତ ବଡ଼ କଥା ଆଉ କ'ଣ। ତ ଆଉ କ'ଣ କହିବି, ତ ପୂର୍ବ ଭଳି ପୁଣି ମିଶିଯାଆନ୍ତୁ, ପୁଣି ସମସ୍ତେ ଓକେ ହେଇଯାଆନ୍ତୁ। ତ କାହାରି ମନରେ କିଛି ଦ୍ୱନ୍ଦ୍ୱ ରଖନ୍ତୁନି। ଆଉ ଭାଇ, ଆପଣ କେତେ ଷ୍ଟ୍ରଗଲ୍ କରିକି ଆସିଛନ୍ତି ଆମେ ବି ସେଇଟା ଦେଖିଛୁ, ଆପଣ ସେଇଟା ଅନୁଭବ କରିଛନ୍ତି କେତେ ମାତ୍ରାରେ, ସେଇଟା ତ ଆପଣଙ୍କ ପାଇଁ ବହୁତ କଷ୍ଟ। କିନ୍ତୁ ଆମେ ବି ଦେଖିକି ବି ଆମେ ବି ଦର୍ଶକମାନେ ବି ଆପଣଙ୍କର ଭାବନ୍ତି କି ବି କେତେ କଷ୍ଟ କରିଛନ୍ତି, ଦୀର୍ଘ 4-5 ବର୍ଷର ହେଉଛି ଜର୍ଣ୍ଣି କି ଅଧିକ ବି ହେଇଯିବ। ମୁଁ ଯାହା ଯେଉଁଠୁ ଦେଖିଛି, ମୁଁ ଆପଣଙ୍କୁ ଯେଉଁଠୁ ଚିହ୍ନିଲି ସେଦିନ କତିରୁ ହିଁ କହୁଛି କି ମୁଁ ତ 4-5 ବର୍ଷ ହେଲାଣି ମୁଁ ଆପଣଙ୍କୁ ଦେଖୁଛି, ଟିକଟକ୍ରୁ ଦେଖୁଥିଲି, ତାପରେ ଇନଷ୍ଟାଗ୍ରାମରେ ବି ଦେଖୁଛି, ଏବେ ୟୁଟ୍ୟୁବରେ ବି ଦେଖୁଛି। ତେଣୁ ଆପଣ ବହୁତ ମେହନତ କରିଛନ୍ତି। ତ ଆଉ କ'ଣ କହିବି, ତ ଭାଇ ଆପଣ ଟିକେ ରାଗିବା ଟିକେ କମ୍ କରନ୍ତୁ। ତ ଯାହା ବି ହେଲେ ମଣିଷ ତ ରାଗିବେ, ତ ଆପଣ ରାଗରେ ବି କିଛି କହିଦେଉଛନ୍ତି, ତ ସେଇଟା ବି ଯିଏ ବି ହେଲେ ଜଣେ ରାଗିବ। ତେଣୁ ଆପଣ ବି ଟିକେ ରାଗକୁ ଟିକେ କଣ୍ଟ୍ରୋଲ୍ କରନ୍ତୁ।
ଆଉ ନହେଲେ ଆଉ କ'ଣ କହିବି, ଆପଣ ମିଶିଯାଆନ୍ତୁ। ଓକେ, ମୁଁ ଆଉ କିଛି କହିବିନି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କଥାଟି ମୁଁ ଯାହା ବି କହୁଛି ସେଟା ଠିକ୍ କି ନାହିଁ, ଆପଣ ଯଦି ମତାମତ, ତ ଫ୍ରେଣ୍ଡସ୍, ମୁଁ ଯଦି କିଛି ଭୁଲ କହିଲେ ଆପଣମାନେ କୁହନ୍ତୁ, ଯଦି କିଛି ଠିକ୍ କହିଲେ ଆପଣମାନେ ବି କୁହନ୍ତୁ। ଫ୍ରେଣ୍ଡସ୍, ମୁଁ ଯେଉଁଟା କହୁଛି ଆପଣମାନେ ସେଥିରେ କେତେ ଏକମତ ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କଲି। ଯଦି ଭିଡ଼ିଓଟି ଭାଇ ଆପଣଙ୍କ ପାଖରେ ପହଞ୍ଚି, ପ୍ଲିଜ୍ ଯଦି ଛୋଟ ୟୁଜର୍ ହିସାବରେ ମୁଁ କିଛି ଭୁଲ କହିଥାଏ, ତାହେଲେ ଆପଣ ମୋତେ କ୍ଷମା କରିବେ। ଯଦି ବ୍ଲଗ୍ଟିକୁ ଦେଖିବେ, ପ୍ଲିଜ୍ ଭାଇ ଗୋଟେ କିଛି କମେଣ୍ଟ ଗୋଟେ ଦେବେ, ପ୍ଲିଜ୍ ଭାଇ, ପ୍ଲିଜ୍। ତ ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଯିବ ଭାବୁଛି, ତେଣୁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।